ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସାଲେପୁରରେ ବୁଥସ୍ତରୀୟ କର୍ମୀ ସମ୍ମିଳନୀରେ ସାମିଲ ହେଲେ ଶାହା। 28ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 70,000 କର୍ମକର୍ତ୍ତା ଉପସ୍ଥିତ। ଉତ୍ସାହିତ ବିଜେପି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶହୀଦ ସପ୍ତାହରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ମାଥିଲି ଥାନା ମୁଣ୍ଡାଗୁଡ଼ାରେ ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ 40ରୁ ଅଧିକ ମାଓବାଦୀ। ସେପଟେ ଝାଡ଼ଖଣ୍ଡରେ ଯବାନଙ୍କ ଗୁଳିରେ 3 ମାଓବାଦୀ ନିହତ। ଘଟଣାସ୍ଥଳରୁ 2ଟି AK-47, 303 rifle ସହ ମାରଣାସ୍ତ୍ର ଜବତ। ବଲାଙ୍ଗୀରରେ ଖବରକାଗଜ କର୍ମଚାରୀଙ୍କୁ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ଅଫିସକୁ ଆସୁଥିବା ବେଳେ ହତ୍ୟା କଲେ ଦୁର୍ବୃତ୍ତ। ଏଫ୍ସିଆଇ ଗୋଦାମ ନିକଟରେ ଦୁର୍ବୃତ୍ତମାନେ ଲୁଟିବା ସହ ମାରଣାସ୍ତ୍ରରେ କଲେ ଆକ୍ରମଣ। 3 ଅଟକ, ତଦନ୍ତ ଆରମ୍ଭ। ନିଲମ୍ବିତ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଯାଜପୁର ଧର୍ମଶାଳା ନାଳକୂଳ ଗାଁର ପ୍ରଭାକର ପରିଡ଼ାଙ୍କ ପୁଅ ସୌମ୍ୟରଞ୍ଜନ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଲୋକେ। ଆରମ୍ଭ ହେଲା ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ। ଜଳସେଚନ ପରିଚାଳନା ଜନିତ ସମସ୍ୟାର ମୁକାବିଲା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରତିବର୍ଷ ଜାନୁଆରୀ 16କୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ମାଥ୍ୟୁ ଫର୍ଣ୍ଣାଣ୍ଡିଜଙ୍କ ପରଲୋକ। 88 ବର୍ଷ ବୟସରେ ଦିଲ୍ଲୀସ୍ଥିତ ଘରୋଇ ହସ୍ପିଟାଲରେ ଦେହାନ୍ତ। କିଛିଦିନ ହେଲା ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଥିଲେ ଫର୍ଣ୍ଣାଣ୍ଡିଜ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ସିଧାସଳଖ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ ଆଲୋଚନା କଲେ ମୋଦି। ପରୀକ୍ଷାରେ ଚାପମୁକ୍ତ ରହିବାକୁ ଟିପ୍ସ ଦେଲେ ନମୋ। ଛାତ୍ରଛାତ୍ରୀଙ୍କୁ ମିଳିଲା ପ୍ରେରଣା। ଉତ୍ତରପ୍ରଦେଶ ଐତିହାସିକ ଘଟଣା। ପ୍ରଥମ ଥର ପାଇଁ କୁମ୍ଭରେ ବସିବ ଉତ୍ତରପ୍ରଦେଶର କ୍ୟାବିନେଟ୍। ପ୍ରୟାଗରାଜରେ ହେବ ଯୋଗୀ ସରକାରଙ୍କ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ହେବ ବଜେଟ୍ ବ୍ୟବସ୍ଥା। ପୁରୁଷ ଓ ମହିଳା ଟି20 ବିଶ୍ୱକପ୍ 2020 ପାଇଁ ତାଲିକା ପାଇଁ କ୍ରୀଡ଼ା ସୂଚୀ। ପ୍ରଥମ ଥର ପାଇଁ ପୁରୁଷ ଏବଂ ମହିଳା ଟି20 ବିଶ୍ୱକପ୍ ଗୋଟିଏ ବର୍ଷରେ ଖେଳାଯିବ। ବିଶ୍ୱର ବୃହତ କ୍ରିକେଟ ଷ୍ଟାଡିୟମ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବ ମ୍ୟାଚ୍।